ଭରତପୁର ମାମଲାକୁ ନେଇ ତାତିଲା ରାଜ୍ୟ ରାଜନୀତି। କଂଗ୍ରେସ ଓ ବିଜେଡିରେ ଚାଲିଲା ଘନ ଘନ ପ୍ରେସମିଟ୍। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ କଲେ ଘୋର ନିନ୍ଦା। କହିଲେ, ରକ୍ଷକ କେମିତି ଭକ୍ଷକ ହେଲା? ହଁ ଆଜ୍ଞା, ଭରତପୁର ଥାନା ଘଟଣାକୁ ନେଇ ଦିନକୁ ଦିନ ବିବାଦ ବଢ଼ୁଥିବା ବେଳେ ଭାରତୀୟ ସେନାବାହିନୀ ମଧ୍ୟ ମେଜରଙ୍କ ସପକ୍ଷରେ ବାହାରିଛି। ଏହି ଘଟଣା ଏବେ କେବଳ ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ଚହଳ ପକେଇଛି। ତେବେ ଏହି ଘଟଣାକୁ ଦୃଢ଼ ବିରୋଧ କରି ରାଜ୍ୟ କଂଗ୍ରେସ ପ୍ରେସମିଟ୍ ଡାକିଥିବା ବେଳେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ନିଜ ଏକ୍ସ ଆକାଉଣ୍ଟରେ ଏହାକୁ ଘୋର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଭରତପୁର ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଓଡ଼ିଶାରେ ଜଣେ ସେନା ମେଜର ଓ ବାନ୍ଧବୀଙ୍କ ପ୍ରତି ପୋଲିସର ଏମିତି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ସହାୟତା ମାଗିବାକୁ ଯାଇଥିବା ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ତେବେ ଖାଲି ସେତିକି ନୁହେଁ, ସରକାରଙ୍କୁ କଟୁ ସମାଲୋଚନା କରି ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ସରକାର ପୋଲିସକୁ ରକ୍ଷକ ବଦଳରେ ଭକ୍ଷକ ବନାଇବା କାର୍ଯ୍ୟ କରୁଛି। ଏଭଳି ଅବସ୍ଥାରେ ମହିଳାମାନେ ନ୍ୟାୟ ପାଇଁ କୁଆଡ଼େ ଯିବେ? ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ଏଭଳି ମତାମତକୁ କଂଗ୍ରେସ ବେଶ୍ ଦୃଢ଼ତାର ସହ ସମର୍ଥନ ଜଣାଇଛି। କେବଳ କଂଗ୍ରେସ ନୁହେଁ, ସାଧାରଣ ନାଗରିକ ଭାବରେ ବହୁ ଲୋକ ପୋଲିସର ଏହି ବର୍ବରତା ଉପରେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ତେବେ ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ପଷ୍ଟୋକ୍ତି ଦେଇ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ସରକାର ଚୁପ୍ ବସିବନି, ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତର ଆହତ ମେଜରଙ୍କ ବାନ୍ଧବୀଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣା ସମ୍ବନ୍ଧରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। Bureau report, Odisha Bhaskar.